ମୋର ଏଇ ଛୋଟ କଥାଟି ମନେ ରଖନ୍ତୁ। ଏହା ନିଶ୍ଚିତ ମନେ ରଖନ୍ତୁ ଯେ ଯେଉଁଦିନ ଆପଣ ନିଜେ ନିଜ ହସର ମାଲିକ ହୋଇଯିବେ, ସେଦିନଠାରୁ ଆପଣଙ୍କୁ ଏ ସଂସାରରେ କେହି ବି ଜଣେ କନ୍ଦେଇ ପାରିବେ ନାହିଁ। କାରଣ ଆପଣଙ୍କ ନିଜ ହସର ନିଜେ ହିଁ ମାଲିକ ଥିବେ ଆଉ ଆପଣଙ୍କ ଉପରେ ଆପଣଙ୍କର ହିଁ ଅଧିକାର ଥିବ।
ଠିଆ ହେଇଥିବ, ଆସ। ସେ ଠିଆ ହଉନୁ, ସେପଟେ ଯାଇ ଠିଆ।
ଗେଲୁ, ଝୁଲି ଖେଳୁଛୁ? ଭାରି ଖୁସି, ଭାରି ଖୁସି ନା?
ପାଣି ଭିତରୁ ଜାଣିନୁ।
ଟିକେ ହାଇ କରିଦେଲୁ। ଦୋଳି ବାବା, ଦୋଳି ଖେଳିଛ?
ଦିଦି, ଭିଡ଼ିଓ କର।
ଦିଦି, ଭିଡ଼ିଓ କର। ହଉ, କରିଦେବା। ତମେ ଦୋଳି ଖେଳିଛ? ଆଉ କ'ଣ ପିଠା ଖାଇବ?
ଦୋଳିରେ ପଡ଼ିଗଲା।
କିଏ ପଡ଼ି? ତମେ ପଡ଼ିଗଲ? ହଁ, ହଉ, ଡେଇଁ ପଡ଼ିଲ ବା, କ'ଣ ଅଛି?
ଆଜି ଝୁଲି।
ହାପି ରଜ। ଆଜି ରଜ, ପହିଲି ରଜ ନା?
ରଜ।
ହୁଁ।
ରଜରେ ଝୁଲି ଖେଳିବି।
ଝୁଲି ଖେଳିବ? ଆଉ କ'ଣ ଖାଇବ? ପାନ ଖାଇବ? କୁନି ବେବି ପାନ ଖାଆନ୍ତିନି।
ପାନ ଖାଇବି।
ଖାଇବ? ହଉ, ଖାଇବା ଯାଇକି। ଚାଲ ଗେଲୁ, ଚାଲ। ନୂଆ ସାର୍ଟ। ଏପଟେ, ଏପଟେ, ଏପଟେ। ଆଉ ଚାଲ, ଆଗକୁ ଚାଲ, ଚାଲ, ଏଠି ପାନ ଖାଇବା। ଆସ, ଏପଟେ ଆସ। ଏଇଠି ନାଚ, ଏଇଠି ନାଚ। ହଁ, ନାଚ। ହଁ, ଡ୍ୟାନ୍ସ କର, ଡ୍ୟାନ୍ସ କର। ହଁ, ଡ୍ୟାନ୍ସ କର। ହଁ, କରୁଛି।
ଭଜା ମଣ୍ଡା।
କାକରା ପିଠା କେତେ ବଡ଼ କହିଲ?
ଏଇ ରୁପି, ମୁଁ ଛେନା ଖାଇବି।